ଦିନରେ ଅନେକ ଲୋକଙ୍କର ଓଠ ଫାଟିବା ଭଳି ସମସ୍ୟା ଦେଖାଦେଇଥାଏ। ତେବେ ଏହାର କିପରି ନେବେ ଧ୍ୟାନ? ଆପଣଙ୍କ ଚର୍ମ ପରି ଆପଣଙ୍କ ଓଠରେ ମଧ୍ୟ ଆର୍ଦ୍ରତା ଆବଶ୍ୟକତା ହୋଇଥାଏ, କାରଣ ଶୀତଦିନରେ ଓଠ ଫାଟିବା, କେତେକଙ୍କ ଓଠ ଫାଟି ରକ୍ତ ମଧ୍ୟ ବାହାରିଥାଏ। ପ୍ରାୟତଃ ଶୀତଦିନରେ ଲୋକମାନେ ଓଠ ଫାଟିବାକୁ ନେଇ ଚିନ୍ତାରେ ରୁହନ୍ତି। ଏହି ସମସ୍ୟାକୁ କେମିତି ମାତ୍ ଦେବେ, ସେ ନେଇ ମଧ୍ୟ ଉପାୟ ବାଛିଥାନ୍ତି। ତେବେ ଏହି ସମସ୍ୟା ନେଇ ଡାକ୍ତର କୁହନ୍ତି ଯେ ଶରୀରରେ ଜଳ ଅଭାବ କାରଣରୁ ଏଭଳି ସମସ୍ୟା ଦେଖାଦେଇଥାଏ। ଶୀତଦିନ ଆସିବା ମାତ୍ରେ ଜଳର ବ୍ୟବହାର ମଧ୍ୟ କମ୍ ହୋଇଯାଇଥାଏ, ଯେଉଁ କାରଣରୁ ଶୀତଦିନରେ ଶୁଖିଲା ଚର୍ମ ଏବଂ ଶୁଖିଲା ଓଠର ସମସ୍ୟା ଦେଖାଦେଇଥାଏ। ଶୀତଦିନରେ ଓଠ ଫାଟିବା ଏକ ସାଧାରଣ କଥା। ବହୁ ଲୋକ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଲିପ୍ ବାମ୍, ପେଟ୍ରୋଲିୟମ ଜେଲି ଆଦି ବ୍ୟବହାର କରନ୍ତି। ଓଠ ଫାଟିବା ଦ୍ୱାରା ବହୁ କଷ୍ଟ ମଧ୍ୟ ଅନୁଭୂତ ହୋଇଥାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ବଜାରରେ ବହୁ ସାମଗ୍ରୀ ଉପଲବ୍ଧ ହୋଇଥାଏ। ହେଲେ ଉତ୍ପାଦ କେମିକାଲ ଯୁକ୍ତ ହୋଇଥିବାରୁ ଏହା ସମସ୍ୟା ସୃଷ୍ଟି କରିଥାଏ। ଏହିଭଳି କ୍ଷେତ୍ରରେ ଆପଣ ଘରୋଇ ଉପାୟରେ ଏହି ସମସ୍ୟାରୁ ଆରାମ ପାଇପାରିବେ। ଚିନି। ଶୁଖିଲା ଓଠ ଉପରେ ବହୁ ମୃତ କୋଶିକାମାନେ ଜମା ବାନ୍ଧିଥାନ୍ତି। ଏହାକୁ ହଟାଇବା ପାଇଁ ସ୍କ୍ରବିଂ ଜରୁରୀ ଅଟେ। ଏଥିପାଇଁ ଏକ ଚାମଚ ଚିନି, ତେଲ ଓ ପେଟ୍ରୋଲିୟମ ଜେଲି ନେଇ ସେଠାରେ ଘଷନ୍ତୁ। ଧୀରେ ଧୀରେ ଓଠକୁ ମାଲିସ କଲେ କିଛି ସମୟ ପରେ ଉଷୁମ ପାଣିରେ ଧୋଇ ନେଇ ଲିପ୍ ବାମ୍ ଲଗାନ୍ତୁ, ଯାହାଫଳରେ ଆପଣଙ୍କ ଓଠ ଖୁବ୍ ଶୀଘ୍ର ନରମ ହୋଇଯିବ। ଖାଲି ସେତିକି ନୁହେଁ, କିଛି ଗୋଲାପର ପାଖୁଡ଼ାକୁ କଞ୍ଚା କ୍ଷୀରରେ ବତୁରାଇ ଛାଡ଼ି ଦିଅନ୍ତୁ। ଏହାକୁ ବେଶୀ ଏକ ଚିକଣ ପେଷ୍ଟ ବନାଇ ଓଠରେ ଲିପ୍ ବାମ୍ ଭଳି ଲଗାନ୍ତୁ। ତେବେ ଯଦି ଗୋଲାପ ପାଖୁଡ଼ା ନଥିବ, ତେବେ ଲେମ୍ବୁ ରସକୁ ମଧ୍ୟ ବ୍ୟବହାର କରିପାରିବେ। କିଛି ଲୋକଙ୍କର ଓଠ କଳା ପଡ଼ିଯାଇଥାଏ। ସେମାନେ ଏକ ଚାମଚ ଲେମ୍ବୁ ରସରେ ମହୁକୁ ମିଶାଇ ମିଶ୍ରଣ ଓଠରେ ଲଗାଇ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ନିଜ ଓଠକୁ ପେଟ୍ରୋଲିୟମ ଜେଲି ବା ବାମ୍ ଲଗାନ୍ତୁ। ବାରମ୍ବାର ଏପରି କରିବା ଦ୍ୱାରା ଆପଣଙ୍କ ଓଠ ଶୁଖିବ ନାହିଁ, ବରଂ ରଙ୍ଗରେ ମଧ୍ୟ ପରିବର୍ତ୍ତନ ଆସିବ। ଏକ ଚାମଚ ମହୁ ଓ କିଛି ପରିମାଣର ଡାଳିମ୍ବ ରସକୁ ନେଇ ଭଲ ଭାବେ ମିଶାଇ ଦିଅନ୍ତୁ। ଏହାକୁ ଓଠରେ ଲଗାଇ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଦିଅନ୍ତୁ। ଏହାପରେ ପାଣିରେ ଧୋଇ ତୁରନ୍ତ ଲିପ୍ ବାମ୍ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଓଠ ଲମ୍ବା ସମୟ ପର୍ଯ୍ୟନ୍ତ ଆର୍ଦ୍ର ରହିଥାଏ। ତେବେ ଖରାଦିନେ ମଧ୍ୟ ଓଠରେ ଘିଅ ଲଗାଇ ପାରିବେ। ଏହା ଓଠକୁ ପୁଷ୍ଟିକର କରିଥାଏ। ଶୀତଦିନ ଓଠକୁ ଶୁଷ୍କତା ଓ ଫାଟିବାରୁ ରକ୍ଷା କରିବା ପାଇଁ ନିୟମିତ ନଡ଼ିଆ ତେଲ ଲଗାନ୍ତୁ, ଯାହାଫଳରେ ଆପଣଙ୍କ ଓଠ ମଧ୍ୟ ନରମ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।